ଅକ୍ଷୟ କୁମାର ଦାସ, ଶ୍ରୀ ଶ୍ରୀ ମହାଦେବ ପୂଜା କମିଟିର ଆସିଷ୍ଟାଣ୍ଟ କ୍ୟାସିୟର। ଆମର ଏଇଟା 1 ନମ୍ବର କଲୋନୀ ପୂଜା। ଆଜିକି ପୂଜା 63 ବର୍ଷରେ ପଦାର୍ପଣ କଲାଣି। ଆଜି ଆମର ମହାସପ୍ତମୀ ପୂଜା। ଏଠି ଆମର ହର ପାର୍ବତୀଙ୍କ ପୂଜା ହୁଏ। ସକାଳୁ କଳସ ଯାତ୍ରା ସରିଲାଣି। ବର୍ତ୍ତମାନ ସୂର୍ଯ୍ୟ ପୂଜା ସରିକି ଚକ୍ଷୁଦାନ ହେଲା। ଚକ୍ଷୁଦାନ ପରେ ଆମର ଚଣ୍ଡୀପାଠ ଏଇନା ଚାଲିଛି।
କଣ କହିବେ ଏଇ ତୋରଣ ବିଷୟରେ?
ତୋରଣ ଆମର ସାମୁଦ୍ରିକ ଶଙ୍ଖ, ଶାମୁକା ଆଉ ନଡ଼ିଆ ବାହୁଙ୍ଗା, ଏଥିରେ ସବୁ ତୋରଣ ପ୍ରସ୍ତୁତ କରାଯାଇଛି। 50 ଜଣ କାରିଗର, କାଲକାଟା କାରିଗର ଆସିକି କାମ କରୁଛନ୍ତି, ଦେଢ଼ ମାସ ହେଲାଣି।
କଣ କହିବେ ଭକ୍ତମାନେ?
ଭକ୍ତମାନେ ଆମର ସନ୍ଧ୍ୟାବେଳେ ବହୁତ ଭକ୍ତ ହେଉଛନ୍ତି। ଗୋଟେ ପ୍ଲାଟୁନ୍ ପୋଲିସ ରହୁଛନ୍ତି, 30 ଜଣ ସିକ୍ୟୁରିଟି ଗାର୍ଡ଼, 30 ଜଣ ଭଲେଣ୍ଟିୟର ରହୁଛନ୍ତି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ସବୁଦିନ ଖେଚୁଡ଼ି ଭୋଗ ହେଉଛି। କାଲି ଅଷ୍ଟମୀରେ ଆମର 5000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ସବୁଦିନ ଖେଚୁଡ଼ି ଭୋଗ ହେବ ଏବଂ ସୋମବାର ଦିନ ଆମର ମିଳିତ ଭସାଣି ବାଣୀବିହାରରେ।